ଚାକିରି କରିବ, 100 ଟଙ୍କା ଦେବୁ।
ଚାକିରି ତ କରିଛୁ, ପୁଣି ଆଉ କି ଚାକିରି କରିବୁ? ସେ ଚାକିରି ନିଜ ଅଧୀନରେ କରୁଛୁ, ପୁଣି ପର ଅଧୀନରେ କରି ଲାଭ?
ଫାଟିଲାନି। ଗେଲ ଫୁଟିବୁ ନା? ନା।
ତୋର କଞ୍ଚା ହଳଦୀ, ହଁ, ଆଉ ଜଣଙ୍କର ପାଚିଲା ହଳଦୀ। ହଁ, ଜୋର ଗୀତ ଗାଉନ। ହଁ।
ଜଗନ୍ନାଥ।
ହଁ।
ଦୁଇ ହାତ ଦେଖି ଦେଇ।
ବାহ!
ତେଣୁ।
କଣ ପାଡ଼ ପେଡ଼। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୋର ଏକ ଫ୍ରେଶ୍ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଆଜି କ'ଣ ପବିତ୍ର ଗଣେଶ ପୂଜା। ତ ପବିତ୍ର ଗଣେଶ ପୂଜା ଉପଲକ୍ଷେ ଆଜି ଗୋଟେ ଛୋଟିଆ ବ୍ଲଗ୍ଟେ କରିବା ପାଇଁ ଯାଉଛି। ତ ମାନେ ଗଣେଶ ପୂଜା ଗାଁ ଗଳି ସହର ସବୁ ଜାଗାରେ ତ ହୁଏ। ତ ଆମ ଗାଁରେ ବି ଗଣେଶ ପୂଜା ହେଉଛି। ତ ଆପଣମାନଙ୍କ ଗାଁରେ ବି ଗଣେଶ ପୂଜା ହେଉଥିବ। ତ ଆମ ଗାଁରେ କେମିତି କେଉଁ ଷ୍ଟାଇଲରେ ଗଣେଶ ପୂଜା ହେଉଛି, ତ କେମିତି ଡେକୋରେସନ୍ ହେଇଛି, ତ ଆପଣମାନଙ୍କୁ ଡିଟେଲ୍ସ ପୁରା ଦେଖେଇବି। ତ ଚ୍ୟାନେଲ୍ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ହେଲା, ଆପଣମାନେ ଯଦି ମୋତେ ଗୋଟେ କମେଣ୍ଟ କରିବେ, ତ କାହିଁକିନା ମୁଁ ଡାନ୍ସ ଭିଡ଼ିଓ ପକାଉଛି, ବ୍ଲଗ୍ ଭିଡ଼ିଓ ପକାଉଛି ଏ ଚ୍ୟାନେଲରେ। ତ ଆପଣମାନଙ୍କୁ କେଉଁ ଭିଡ଼ିଓଟା ଭଲ ଲାଗୁଛି, ଡାନ୍ସ ଭିଡ଼ିଓ କି ବ୍ଲଗ୍ ଭିଡ଼ିଓ, ତ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଯେ ଆପଣଙ୍କୁ ଯଦି ଡାନ୍ସ ଭିଡ଼ିଓ ଭଲ ଲାଗୁଥିବ, ତ ମୋତେ କମେଣ୍ଟରେ କହିବେ, ଭାଇ ଡାନ୍ସ ଭିଡ଼ିଓ ପକାନ୍ତୁ, ତ ଡାନ୍ସ ଭିଡ଼ିଓ ପକାଇବା। ଯଦି ଆପଣମାନଙ୍କୁ ବ୍ଲଗ୍ ଭିଡ଼ିଓ ପକାଇବା, ମାନେ ବ୍ଲଗ୍ ଭିଡ଼ିଓ ଭଲ ଲାଗୁଥିବ, ତ ବ୍ଲଗ୍ ଭିଡ଼ିଓ ପକାଇବା। ତ ସେଇଟା ମୋତେ କମେଣ୍ଟରେ ନିଶ୍ଚୟ କହିବେ। ତ ବର୍ତ୍ତମାନ ଟାଇମ୍ ହେଲାଣି 8:30। ତ 8:30 ପାଖାପାଖି ହେଲାଣି। ମୁଁ ଏତେବେଳେ ଯାହା ଫ୍ରେଶ୍ ହେଇନି କି ଗାଧେଇ ନାହିଁ। ତ ବର୍ତ୍ତମାନ ଯାଉଛି ଗାଧେଇବି। ଗାଧେଇ ସାରିକି ଆପଣଙ୍କୁ ଟୋଟାଲ୍ ଡିଟେଲ୍ସ ଦେଖେଇବି। ଆମ ଗାଁକୁ, ଗାଁ ଭିତରକୁ ଯିବି, ତ ଡିଟେଲ୍ସ ଦେଖେଇବି କେମିତି ଗଣେଶ ପୂଜା ହେଇଛି। ତ ଗାଁର ତ ଦେଖିବେ। ତ ବର୍ତ୍ତମାନ ମୁଁ ଯେଉଁ ସ୍କୁଲରେ ଟିଚର୍ ଅଛି, ମାନେ ଡାନ୍ସ ସ୍କୁଲରେ, ତ ଡାନ୍ସ ସ୍କୁଲରେ ଦେଖେଇବି କେମିତି କ'ଣ ଆମର ସ୍କୁଲରେ ସବୁ ସଜା ହେଇଛି, କେମିତି ଠାକୁର ହେଇଛି। ତ ଟୋଟାଲ୍ ଡିଟେଲ୍ସ ଦେଖେଇବି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଗାଧେଇକି ଆସେ, ତାପରେ ଆମେ କଥାବାର୍ତ୍ତା ହେବା, ତାପରେ ଆମେ ଯିବା କ'ଣ ଦେଖିବା, କେମିତି ସଜାସଜି ହେଇଛି, କେମିତି ଠାକୁର ହେଇଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଗାଧେଇକି ଆସେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଗାଧୁଆ ପାଧୁଆ ସରିଗଲା, ପୁରା ରେଡ଼ି। ତ ବର୍ତ୍ତମାନ ଏବେ ଗାଁ ଭ୍ରମଣ କରିବା, ତ ବୁଲତେ ଯିବା, ଟିକେ ପରଫ୍ୟୁମ୍ ପକେଇ ଦେଇକି ଯିବା, କାହିଁକିନା ଗାଁ ଟିକେ ବୁଲତେ ଗଲେ ଅଲଗା ପ୍ରକାର ମଜା ନା। ତ ପରଫ୍ୟୁମ୍ ଟିକେ ପକେଇ ଦେଇକି ଯିବା। ଚାଲନ୍ତୁ, ପରଫ୍ୟୁମ୍ ପକେଇକି ଯିବା, ଆଉ ରୁମ୍କୁ ଯିବା। ଆରେ, ଇଏ ଲାଇଟ୍ରେ ପୁରା ମୁଁ ଭୂତ ଭଳିଆ ଦେଖାଯାଉଛି। ତ ଏଇଟା ମୋ ରୁମ୍। ଲାଇଟ୍ରେ ପୁରା ଭୂତ ଭଳିଆ ଦେଖାଯାଉଛି। ଲାଇଟ୍ଟା ଚେଞ୍ଜ କରିଦେବା। ତ ବର୍ତ୍ତମାନ ଦେଖିପାରୁଥିବେ, ଆପଣଙ୍କୁ ମୁଁ ଦେଖାଉଛି ଆଉ ଗୋଟେ ଜିନିଷ। ଦେଖିପାରୁଥିବେ ଆମର ଏଇ ଜଗା, ମାନେ ଜଗନ୍ନାଥ। ହଁ, ଏଇଟା ମୋତେ ଗିଫ୍ଟ କରିଥିଲେ ତ ଗୁରୁ ଦିବସରେ ପିଲାମାନେ, ମୋ ଷ୍ଟୁଡେଣ୍ଟମାନେ ସବୁ ଗିଫ୍ଟ କରିଥିଲେ। ତ ଆଉ ଗୋଟେ ଏଇ ଉପରେ ଏଇ ଗିଫ୍ଟ କରିଥିଲେ। ତ ଆପଣମାନେ ଦେଖିଥିବେ ଗୁରୁ ଦିବସ ଭିଡ଼ିଓ। ତ ଯଦି ନ ଦେଖିଥିବେ, ଚ୍ୟାନେଲକୁ ଯାଇକି ତ ସମସ୍ତେ ଗୁରୁ ଦିବସ ଭିଡ଼ିଓଟା ଦେଖିଦେବେ। ଚାଲନ୍ତୁ, ବର୍ତ୍ତମାନ ସେଣ୍ଟ ପକେଇଦେବା, ପରଫ୍ୟୁମ୍ ପକେଇ ଦେଇକି ବାହାରି ଯିବା। ଆଚ୍ଛା, ଟକ୍ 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 ଟକ୍, ପରଫ୍ୟୁମ୍ ପଡ଼ିଗଲା। ତ ବର୍ତ୍ତମାନ ବାହାରି ଯିବା। ତ ଆପଣମାନେ ଦେଖିପାରୁଥିବେ, ଗାଡ଼ି ରାସ୍ତାରେ ଛିଡ଼ା ହେଇଛି। ତ ଏଇ ଆମ ରାସ୍ତାର ଭ୍ୟୁ ଦେଖୁଥିବେ, କେତେ ସୁନ୍ଦର ଆକାଶଟା ପୁରା ପରିଷ୍କାର, ପୁରା କେତେ ସୁନ୍ଦର ଲାଗୁଛି। କିନ୍ତୁ ସବୁଆଡ଼େ ମାଇକ୍ ବାଜୁଥିବାରୁ ମୋ ଭଏସଟା ଆପଣମାନଙ୍କୁ ଠିକ୍ସେ ଶୁଭିନଥିବ। ତ ଦେଖିପାରୁଥିବେ ରାସ୍ତାର ଭ୍ୟୁ। ତ ଆ ପଛକୁ ଆମ ଘର, ଟିକେ ଜଷ୍ଟ ଆଗକୁ। ତ ରାସ୍ତାର ଭ୍ୟୁ ଦେଖିପାରୁଥିବେ। ତ ଚାଲନ୍ତୁ, ଆମେ ଯିବା, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିବା ଗାଡ଼ି। ତ ଗାଡ଼ି ଷ୍ଟାର୍ଟ କଲେ ମୁଁ କ୍ୟାମେରା ଚଲେଇ ଧରିପାରିବିନି ନା, ତ କ୍ୟାମେରା ଅଫ୍ କରିକି ଆପଣଙ୍କୁ ଯାଇକି ଜାଗା ଉପରେ ଦେଖାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଲରେଡ଼ି ଗାଡ଼ି ନେଇକି ବାହାରି ଆସିଛି ବାହାରକୁ, ରାସ୍ତାକୁ ବାହାରି ଆସିଛି। ତ ସବୁଆଡ଼େ ମାଇକ୍ ବାଜୁଛି, କିଛି ଶୁଭୁ ନାହିଁ। ତ ପୁରା ଜାଗାକୁ ଯାଇକି ଗାଡ଼ି ରଖିକି ମୁଁ ଆପଣଙ୍କୁ ଦେଖେଇବି, ଠାକୁର ଦେଖେଇବି, କେମିତି ପୂଜା ହେଉଛି ଦେଖେଇବି। ତ ଚାଲନ୍ତୁ, ଦେଖେଇବି ଆପଣଙ୍କୁ ପୂଜାଟା ଷ୍ଟାର୍ଟ। ତ ଫ୍ରେଣ୍ଡସ୍, ଅଲରେଡ଼ି ଫାଇନାଲି ମୁଁ ଆସିକି ପହଞ୍ଚି ସାରିଲୁଣି। ତ ବହୁତ ଗରମ ଲାଗୁଛି ଏଇନା, ବର୍ଷା ଖରା ତ ଦୁଇଟା ଯାକ ମିଶିକି ହେଉଛି, ତ ବହୁତ ଗରମ ଲାଗୁଛି ବି। ତ ଚାଲନ୍ତୁ ଦେଖିବା କେମିତି କ'ଣ ସଜାସଜି ହେଇଛି।
ସୁକନ୍ୟାୟିନାम् ଅଧଃ କନ୍ୟା ନାଗସୁଭଦ୍ରାଇ।
ପୁଷ୍ପରାଜିନମ୍ ଉଭୟ ଦାମ୍ପତ୍ୟ ସାପତ୍ୟ ସପରିବାର ମଧ୍ୟେ ସର୍ବ ଅଶୁଭ ପରିତ୍ୟାଗେ ଶୁଭ ପିତ୍ରାର୍ଥେ ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଭଗବାନ ଗଣପତି ପୂଜା କର୍ମ କର୍ତ୍ତବ୍ୟେ। ଅତଃ ବଟୁଦ୍ଧାରଣେ ବିନିଯୋଗ। ତ୍ୱଞ୍ଚ ବ୍ରହ୍ମା ବଟୁ ସ୍ୱୟଂ ରୂପେ ରୁଦ୍ର ବିଷ୍ଣୁ ପ୍ରଜାପତି ତ୍ୱମତ ସାବିତ୍ରୀ ଗାୟତ୍ରୀ ବଟୁରୂପ ନମସ୍ତୁତେ। ଅତଃ ଶ୍ରୀ କୁସୁମସ୍ୟାମ ପଦ୍ମାକ୍ଷ ପୁଟବାସସಂ କୁଦନ୍ତମାଳିନ କୃଷ୍ଣ ଧ୍ୟାୟତମା ଦୁର୍ଗତିः ଅଭିପୂଜାସତି ପୂଜିତ ସୁରାସୁରୈ ସର୍ବଦୁଃଖ ବିନାଶାୟ ମହାଗଣାଧିପତେ ନମଃ। ଅଭିଗ୍ରବସ୍ତୁ ଶ୍ରୀମାନ ମହାଗଣାଧିପତେ ନମଃ। ଓಂ ବାଣୀ ହିରଣ୍ୟରାଜାୟ ନମଃ। ଲକ୍ଷ୍ମୀ ନାରାୟଣ ନମଃ। ଉମା ମହେଶ୍ୱରାୟ ନମଃ। ଓ ସତୀ ପୁରୁଷାୟ ନମଃ।
ଫ୍ରେଣ୍ଡସ୍, ଏଠି ପୂଜା ଷ୍ଟାର୍ଟ ଚାଲିଛି, ମାନେ ଚାଲିଛି।
ଓಂ ଗଙ୍ଗେ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ।
ଏଇଥର ଯେମିତି କୁଶବଟୁ ଲାଗିଯିବ।
ହେଇଯିବ, ହେଇଯାଇଛି ମାନେ ହେଇଯିବ।
କୁଶବଟୁ ଲାଗିଯିବ, ଲାଗିଯିବ। ଓହୋ।
ସମସ୍ତଙ୍କୁ ଦେଇଦିଅ, ପୂଜା କରିଦିଅନ୍ତି ଏକା ଆଉ କି ଆଣିବ ପଡ଼ିବ। ଉପରେ ଉପରେ ହେଇଛି।
ପୁରା ଠିକ ଅଛି ବାପି।
ଏଇଟା ନା।
Are you ready?
ଗାଡ଼ିଆ ବାବା ତ।
ଓକେ।
ସବୁ କଣ ବାଉଁରେ କରୁଛି। ଲେଖୁଛି ଲେଖୁଛି କୋଉ ଲେଖୁଛି କୋଉ?
ଏ ଟୋକା ଗୁଡାକ, ଏ ଟେକ୍ନୋଲୋଜି ୟାର, ଠାକୁରଙ୍କୁ ଉଦା କରିଦବ, ପ୍ରବଳ ବୁଦ୍ଧି ଆଉ।
ଏ କଣ ସବୁ ଇଏ 2 ଟଙ୍କା।
ନା ନା, ଏଇଥର ଯଦି ନା ବାଘ ନାହିଁ, ଯୋଉଟା ଚାହୁଁଛନ୍ତି ହେଇଯିବ, ତାହେଲେ ଆରଥର 100 ଟଙ୍କା।
ମାତ୍ର 100 ଟଙ୍କା? ଚାକିରି କରିବ, 100 ଟଙ୍କା ନେବୁ।
ଚାକିରି ତ କରିଛୁ, ପୁଣି ଆଉ କି ଚାକିରି କରିବୁ? ସେ ଚାକିରି ନିଜ ଅଧୀନରେ କରୁଛୁ, ପୁଣି ପର ଅଧୀନରେ କରି ଲାଭ?
ନା।
ଫ୍ରେଣ୍ଡସ୍, ଦେଖନ୍ତୁ, ଅଲରେଡ଼ି ନଡ଼ିଆ ଫଟା ସରିଗଲା, ଠାକୁର ବି ପୂଜା ସରିଗଲା ଆଉ ସବୁ କାମ ସରିଯାଇଛି। ବର୍ତ୍ତମାନ ଯିବା ସ୍ୱର କ୍ଲାସ୍। ତ ସ୍ୱରରେ କଳିଙ୍ଗ ଡ୍ୟାନ୍ସ ଏକାଡେମୀ, ସେ ଏକାଡେମୀରେ ଟିଚର୍ ଅଛି, ତ ସେ ଅନୁଷ୍ଠାନକୁ ଯିବା, ସେଠି କେମିତି ଆୟୋଜନ କରିଛନ୍ତି। ସେଠି ସାରିକି ପୁଣି ବାସୁଦେବପୁର କ୍ଲାସ୍ ଯିବା, ବାସୁଦେବପୁରରେ କେମିତି କ'ଣ ଆୟୋଜନ କରିଛନ୍ତି। ରାଜେଶ ସାର୍ ତାଙ୍କର ହେଲା, ତାଙ୍କର କଳିଙ୍ଗ ରାଜେନ୍ଦ୍ର ସାର୍ଙ୍କର ସ୍ୱରରେ କଳାଶ୍ରୀ ଡ୍ୟାନ୍ସ ଏକାଡେମୀ ବାସୁଦେବପୁର। ତ ଦୁଇଟା ଏକାଡେମୀରେ କେମିତି କ'ଣ ସବୁ ହେଇଛି ପୂଜାର ଆୟୋଜନ, ତ ସେଠି ଯାଇକି ଆପଣମାନଙ୍କୁ ନିଶ୍ଚୟ ଭିଉ ଦେଖେଇବି। ତ ବର୍ତ୍ତମାନ ମୁଁ ରାସ୍ତାରେ ଅଛି, ତ ରାସ୍ତାରେ ଯିବି। ତ ଭିଡ଼ିଓଟାକୁ ଏଣ୍ଡ ଏଇଠି ରଖୁଛି। ତ ମୁଁ ସେଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି କେମିତି କ'ଣ ଡେକୋରେସନ୍ ହେଇଛି, ସଜାସଜି ହେଇଛି, ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। ଆପଣମାନେ ଦେଖୁଥିବେ ତ ବହୁତ ଜୋର ବର୍ଷା ଉଠେଇଛି। ବର୍ତ୍ତମାନ ମୁଁ ରାସ୍ତାରେ ଅଛି, ତ ରାସ୍ତାରେ ଯାଉଛି ବର୍ତ୍ତମାନ। ବର୍ଷା ତ ପ୍ରବଳ ଉଠେଇଛି, କିନ୍ତୁ ପାଗଟା ଆଜି ଭଲ ଲାଗୁଛି।
ମାନେ ବର୍ଷା ନାହିଁ। ସକାଳେ ଯାହା ବର୍ଷା ହେଇଥିଲା, ବର୍ଷା ବି ନାହିଁ। ନହେଲେ ଏହା ପୂର୍ବରୁ ଯେଉଁ ସପ୍ତାହ ଯାକ ବର୍ଷା ପୁରା କଣ୍ଟିନ୍ୟୁ ହେଇ ଚାଲିଛି। ତ ଏଇନା ବର୍ଷା ନାହିଁ, ତ ସେଥିପାଇଁ ମୁଁ ରେନିକୋଟ୍ ବି ଆଣିନାହିଁ। ତ ଚାଲନ୍ତୁ ଯିବା ଆଗକୁ କ'ଣ ହେଉଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଲା ମୋ ଏକାଡେମୀ। ତ ଏଇଟା ମୁଁ ବ୍ରିଜ୍ରେ ଆର୍ଟ କରିଛି, ମାନେ ଲୋକ ଆର୍ଟ ମିସ୍ତ୍ରୀ ଡକେଇଥିଲେ, ଆର୍ଟ କରିଛନ୍ତି। ତ କେମିତି ଲାଗୁଛି? ବର୍ତ୍ତମାନ ମୁଁ ରାସ୍ତାରେ ଅଛି। ତ ଦେଖିପାରୁଥିବେ, ବର୍ଷା ପ୍ରବଳ ଉଠେଇଛି। ତ ମୁଁ ରାସ୍ତାରେ ଅଛି ବର୍ତ୍ତମାନ। ତ ଯାଇକି ପହଞ୍ଚିକି ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ପୁରା ପାଖାପାଖି ଆସିକି ପହଞ୍ଚି ଗଲୁଣି। ତ ଆଉ ଅଳ୍ପ ବାଟ, ଅଳ୍ପ ବାଟ ଭିତରେ ମୁଁ ପହଞ୍ଚିବି। ତ ରାସ୍ତାରେ ଅଛି, ଏନ୍ଏଚ୍ରେ ଦେଖିପାରୁଥିବେ, ପୁରା ରାସ୍ତାରେ ଅଛି। ତ ଅଳ୍ପ ସମୟ ଭିତରେ ମୁଁ ପହଞ୍ଚିବି। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ପହଞ୍ଚି ସାରିଲୁଣି। କ'ଣ ଏଇଟା? ଆମର କଳିଙ୍ଗ ଡ୍ୟାନ୍ସ ଏକାଡେମୀ। ତ କଳିଙ୍ଗ ଡ୍ୟାନ୍ସ ଏକାଡେମୀ ଦେଖାହେଉଥିବ। ତ ଏ ହେଉଛନ୍ତି ଓନର୍। ଆଉ ସମସ୍ତଙ୍କୁ ଟିକେ ହାଇ କରିଦିଅ।
ହାଏ।
ତ ଆପଣ କିଛି କହିବେ?
ତମେ ଯାହା କହିବ।
ତ ତାଙ୍କର ବର୍ତ୍ତମାନ ଆସିନାହାନ୍ତି ପୂଜା କରିବା ପାଇଁ ନନା। ତ ଏବେ ଆସିବେ। ତ ଆସି ଏଠି ପୂଜା ସାରିକି ପୁଣି ଯିବା ବାସୁଦେବପୁର। ତ ଚାଲନ୍ତୁ, କ'ଣ ହେଉଛି, କେତେ ଗାର୍ଡ଼ିଆନ୍ ଆସୁନି, କ'ଣ ଛୁଆ ଆସୁନି, ତ ଦେଖେଇବି ଆଉ। ରାଜନ ସାର୍, ଖୋଲିଦିଅ ମୁହଁଟା। ରାଜନ ସାର୍, ରାଜନ ସାର୍, ମୁହଁଟା ଖୋଲି ଦେଉଛି, ମୁହଁଟା ଖୋଲି ଦେଉଛି, ମୁହଁଟା ଖୋଲି ଦେଉଛି, ମୁହଁଟା ଖୋଲି ଦେଉଛି।
ଆସୁନି 5 ମିନିଟ୍ ଭିତରେ।
5 ମିନିଟ୍ ଭିତରେ ଲେଟ୍ ହେବ।
5 ମିନିଟ୍ 6ଟା ବେଳକୁ ଯିବ, ଏତେ ବେଳକୁ ଯିବ, ମୁଁ ପ୍ରୋଗ୍ରାମ ପୁଣି ଯିବି ନା।
ମୁଁ ପଳେଇବି କିନ୍ତୁ। ପଡ଼ିବ ସେ।
ମତେ ଯଦି ଦେଖିଥିବ, ମତେ ପଚାରିବ କ'ଣ କ'ଣ ଆଡ଼ିକି ଯାଇଥିଲ, ଏମିତି କିଛି ତ ପଚାରିବ। ଏମିତି ବି ଆଗରୁ ମତେ ପଚାରିଥିଲେ କି ମୁଁ କହିଦେଇଥିଲି କ'ଣ ନା, ମୁଁ କହିଲି ଦେଖ, ମୋର ତ ସମସ୍ତେ
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ରାଜେନ୍ଦ୍ର କ୍ଲାସ୍ରୁ ବାହାରି ଆସିଲି। ତ କାହିଁକିନା ବହୁତ ଲେଟ୍ ହେବ ତା କ୍ଲାସ୍ରୁ ତାର ସରିଲା ବେଳକୁ। ତ ବର୍ତ୍ତମାନ ତ ସେ କଳସ ବୁଡ଼େଇଲା। କଳସ ବୁଡ଼େଇ ସାରିଲା ପରେ ପୂଜା ହେବ। ପୂଜା ଷ୍ଟାର୍ଟ ହେଲା ପରେ ନଡ଼ିଆ ଫଡ଼ିଆ ଫଟାଯିବ, ଦୁନିଆ କାମ ଅଛି। ତ ସେଥିପାଇଁ ତାକୁ କହିକି ପଳେଇ ଆସିଲି, ବହୁତ ଲେଟ୍ ହେବ ତ ମୁଁ ପଳେଇ ଆସିଲି। ତ ବର୍ତ୍ତମାନ ରାଜେଶ କ୍ଲାସ୍ ଯାଉଛି। ରାଜେଶର କେମିତି ଆୟୋଜନ ହେଇଛି, କାହିଁକିନା ସେ ମୋ ବେଷ୍ଟ ଫ୍ରେଣ୍ଡ, ସେ ବାର ବାର ଫୋନ୍ କରୁଛି। ଆଉ ଯଦି ତା କ୍ଲାସ୍ ନ ଯିବି, ସେ ଭାଇ ପୃଥିବୀ ପ୍ରଳୟ କରିଦେବ ପୁରା। ଆଉ ସେଥିପାଇଁ ତା କ୍ଲାସ୍ ମୁଁ ଯାଉଛି। ସେଠି ଦେଖିବା କେମିତି ସଜାସଜି କରିଛନ୍ତି। ତ ତାପରେ ଦ୍ୱିତୀୟ କଥା ହେଲା, ବର୍ଷା ହେଉଛି ପ୍ରବଳ। ଆଉ ବର୍ଷାରେ ମାନେ ଟିକେ ଯାଉଛି, ପୁଣି ଯାଇକି ରହିଯାଉଛି। ବର୍ଷା ହେଉଛି, ରେନିକୋଟ୍ ଆଣିନାହିଁ, ଭୁଲି ଯାଇଛି ରେନିକୋଟ୍ ପାଇଁ। ଆଉ ହେଲମେଟ୍ ବି ଆଣିନାହିଁ। ହେଲମେଟ୍ ଆକ୍ଚୁଆଲି ଆଣିନି, ମାନେ ଘରେ ଥିଲି ମୁଁ, ଆଉ ବାପା କହିଲେ ସାର ପକେଇବା ବୋଲି। ମୁଁ ତ ସିନା ଗାଡ଼ି ଫାଡ଼ି କାଢ଼ିକି ପଳେଇନି, ଆଉ ହେଲମେଟ୍ କଥା ମନେ ପଡ଼ିଲାନି କି ରେନିକୋଟ୍ କଥା ମନେ ପଡ଼ିଲାନି। ଗାଡ଼ି ନେଇ ପଳେଇ ଆସିଲି, ଡାଇରେକ୍ଟ ବଡ଼ମାରୁ ଗଲି। ବଡ଼ମାରେ ପୂଜା ଫୂଜା, ନଡ଼ିଆ ଫଡ଼ିଆ ଫଟେଇକି, ପୂଜା ସାରିକି ଡାଇରେକ୍ଟ ସୋର ପଳେଇଲି। ସୋରରୁ ପୁଣି ଏଇ ବାସୁଦେବପୁର ଯାଉଛି। ତ ବହୁତ ବାଟ ବି, ରାତି ହେଲାଣି ବହୁତ, ଆଉ ଟାଇମ୍ ବି ନାହିଁ। ତ ଚାଲନ୍ତୁ ସେଠି ଦେଖିବା କେମିତି କ'ଣ ହେଉଛି। ଆକ୍ଚୁଆଲି ମୁଁ ସାର ନ ପକେଇବା ପାଇଁ ବାହାନା କରି ବିଲକୁ ଯିବିନି ବୋଲି ପଳେଇ ଆସିଲି। ତ ଚାଲନ୍ତୁ ଆଗକୁ ଯିବା, କ'ଣ ହେଉଛି, ରାଜେଶ କେମିତି ସଜାସଜି କରିଛି, କ'ଣ କରିଛି ଦେଖିବା। ଆଉ ରାଜେଶ ସହିତ ଇଣ୍ଟ୍ରୋଡକ୍ସନ୍ କରି ତ ଜାଣିଥିବେ, ରାଜେଶ ମୋ ସହିତ ଡାନ୍ସ କରେ, ମୋ ବେଷ୍ଟ ଫ୍ରେଣ୍ଡ। ତ ଜାଣିଥିବେ, ତାର ବି ଚ୍ୟାନେଲ୍ ଅଛି। ତ ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି। ଆଉ ସମସ୍ତେ ପୁରା ବ୍ୟସ୍ତ ଅଛନ୍ତି ଖାଇବା ଖୁଇର। ଠାକୁର ଦେଖନ୍ତୁ। ତ ଏଇଟା ହେଲା କଳାଶ୍ରୀ ଡ୍ୟାନ୍ସ ଏକାଡେମୀ। ତ ଏଇଟା କ୍ଲାସ୍ଟା ଦେଖିପାରୁଥିବେ, ପୁରା ଭିଉଟା। ଆହ। ଆ ଭିତରେ ମୁଁ ବି ଅଛି। ଓକେ, ବର୍ତ୍ତମାନ ଖାଇଦେଇକି, ଭୋଗ ଖାଇଦେଇକି ବାହାରିବା ଘରକୁ, କାହିଁକିନା ଘରକୁ ଗଲେ ଆହୁରି ବଡ଼ବାଙ୍କର ଅଛି, ତାଙ୍କର ସେଠି ଭୋଗ ଖାଇବା। ଯେଉଁ ନଡ଼ିଆ ଫଟେଇକି ଆସିଥିଲି, ଖାଇନଥିଲି, ତ ସେଠି ଖାଇବା। ଚାଲନ୍ତୁ, ବର୍ତ୍ତମାନ ଏଠି ବାହାରି ଯିବା। ଆଉ ଫ୍ରେଣ୍ଡସ୍, ପୁରା ବାହାରି ଆସିଲୁଣି ରାଜେଶ କ୍ଲାସ୍ରୁ, ମାନେ କଳାଶ୍ରୀ ଡ୍ୟାନ୍ସ ଏକାଡେମୀରୁ। ତ ବହୁତ ରାତି ହେଲାଣି, ତ ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଗାଁର ଯେଉଁ କହୁଥିଲି ଗଣେଶ ପୂଜା, ତ କେମିତି ସଜା ହେଇଛି।
ଏଟା ନାଇଟ୍ ଭ୍ୟୁଟା। କରେଣ୍ଟ ମାରିବ, କରେଣ୍ଟ ମାରିବ, କରେଣ୍ଟ ମାରିବ ହେଠି କରିଦେନି। ତ ଏଇଟା
ଅଗ୍ନି ଶିଷ୍ଟକୁଟେ ସ୍ୱାହା, ବୈଶ୍ୱାନରାୟ ସ୍ୱାହା, ବିରୂପାକ୍ଷାୟ ସ୍ୱାହା, ସୂର୍ଯ୍ୟଚୂଡ଼ାୟ ସ୍ୱାହା, ମର୍ତ୍ତ୍ୟଚୂଡ଼ାୟ ସ୍ୱାହା, ପାତାଳେ ବାସୁଦେବ ସ୍ୱାହା, ଅଷ୍ଟକୁଳା ନାଗଦେବ ସ୍ୱାହା, ଅଷ୍ଟକୁଳା ନାଗପତି। 500 ଟଙ୍କା, 500 ଅଛି, 500 ଟଙ୍କା।
ତୋର କଞ୍ଚା ହଳଦୀ, ହଁ, ଆଉ ଜଣଙ୍କର ପାଚିଲା ହଳଦୀ। ହଁ, ଜୋର ଗୀତ ଗାଉନ। ହଁ।
ଜଗନ୍ନାଥ।
ହଁ।
ହାତ ଦେଖି।
ବାহ, କଣ ପାଡ଼ ପେଡ଼। ହଉ ହଉ, ତାପରେ ଆଗକୁ। ହଁ। ତାପରେ ତାପରେ ଆଉ ଖପରା ଖୋଲ।
ଚାରି ଧାମ ଭିତରେ ଗୋଟିଏ ଧାମ ରେ ମୋ କାଳିଆର କାଳିଆ ଟିକେ ତୋ ଧାମ।
ତାପରେ
ନା, ଏମିତି ଠାକୁର ନାହିଁ, ତା ମୁହଁକୁ ଦେଲା କନେଇ ଆଖି ତ।
ହଁ ବେ, ମୁଁ ତତେ ବୁଲେଇ ନେବି। ଖପରା ଖୋଲ, ଖପରା ଖୋଲ ଗାଅ। ହଁ, ନିଶା ନିଶା ରାତି ହଉ। ଖାଉଛନ୍ତି ସବୁ ଭିଡ଼ିଓ ଲୋକ ସବୁ ଏଠି ଆଇଥିଲେ, ଖାଉଥିଲେ ବି ବସିକି।
ଆମ ଗୀତ।
ନା, କିଛି ବଜାବଜି କରୁନା ହେଲା। ଭିଡ଼ିଓ ନା ଖାଉଛି।
ମେରି ଜାନ ହେ। ମତେ କହି ମୁଁ ତ ଭାଇ ଫଟୋ ପଠେଇନି, ତୁ ଦେଖିବୁ ଯିଏ ହଉଛି ତା କି ମୋବାଇଲ କହିଲି ମତେ, ଓପୋ ନା କଣ ଭାଇ ବୋଉ?
ହେ, ଓପୋ ରେନୋ 14।
ରେନୋ 14 ନା ଆଣିଲେ କହିଲି, ଏଇ ଜାମଶେଦପୁର ଆଣିଥାନ୍ତେ।
ଏଟା କୋଉଠୁ ଆଣିଛନ୍ତି? ଭିଡ଼ିଓ କରି ଛାଡ଼ିଥିଲେ।
କଣ କେକେ ତୋ ତରଫରୁ ତୁ ନ ଆଣିଥାନ୍ତୁ, ଆମେ ଆସିଥାନ୍ତୁ ନା। ଦେଖେ ଖାତିରଟା ତ ଦେଖିଥାନ୍ତୁ।
ବାସନ୍ତୀ ଦୁର୍ଗା।
ଦେମି ଗୋଟେ କର୍ଣ୍ଣ ଭଳିଆ ଆଣିଛୁ ନାହିଁ।
ଏଇଠି ଆଣିଥାନ୍ତୁ, ସେ ଯେତିକି ଗାଡ଼ି କମିଶନ ଯେତିକି ଆଣିଲୁ ନା, 1000 ଟଙ୍କା କମ୍ ଦିଆ ଏଠି। 1000 ଟଙ୍କା କମ୍ ଦେଇଥା। ହଁ, ତମେ କହୁଛୁ ଯୋଉ ଜିନିଷ ଇଲେକ୍ଟ୍ରିକ୍, ଯୋଉ ଜିନିଷ ଫୋନ୍ କେତେ ମୋଟର ସବୁ ଫୋନ୍ କରିବି ସାଙ୍ଗଟା।